ତମକୁ ପୁରା ଆମେ ପୁରା ଅପେକ୍ଷା କରିକି ବସିଛୁ। ଆମେ ମାନେ କ'ଣ ପାଇଁ ଜାଣିନ ନା? ତମକୁ ଅପେକ୍ଷା କରିକି ବସିଛୁ।
ଖାଇବ ବୋଲି।
ହଉ, କେତେବେଳେ ଆସିବ? ତାକୁ ଗୋଟେ ପୁରା ଲଗେଇକି ପୁରା ପ୍ୟାକିଂ କରିକି ପୁରା ଦେଇଛନ୍ତି କି ତମେ ପ୍ୟାକିଂ କରିକି ଆଣିଛ ବା? ବଢ଼ିଆଟା ବାସ୍ନା ହେଉଛି, ବାସ୍ନା ହେଉଛି ବଢ଼ିଆ। ଏଇଠିକି ଦିଅ। ଆଚ୍ଛା, କାଟି ଦଉନ। ଏଠି ସିଜରଟା ରଖିଛି ଏଇଠି ଗୋଟେ, ଏଇଠି ସିଜର ନିଅ। କ'ଣ ଏଇଟା? କ'ଣ ମତେ ଲାଗୁଛି ଝୋଳ, ମଟନ ଝୋଳ। ମତେ ଝୋଳ ଲାଗୁଛି। ଧର, କ'ଣଟା?
ଦଉନ, ମଟନ ଯାହା ଅଛି ଦିଅ। ଆଣ ଭିତରକୁ।
ଏଇଟା ହେଇଥିରେ ପକେଇ ଦିଅ। ହେଇଥିରେ ବେଶୀ ଝୋଳ ବାହାର କରନି, ଏଇଟା ଦରକାର ନାହିଁ। ବାସ୍ନା ବଢ଼ିଆ ହେଉଛି। ବାବା, କେତେ ପିସ୍ ଦେବି?
5 ପିସ୍।
କେମିତି ହେଇଛି?
ଏବେ 2-3 ଘଣ୍ଟା ପଢିବି। ବିନୟ ବଶିଷ୍ଠ ସାର୍ ଆଜି କ୍ଲାସ୍। କାହିଁକି ଦେଖ, ଘନଶ୍ୟାମ ସାର୍ କେତେଟାରେ ଗଲେ ଜାଣିଛ?
ଭୋଜି ମଟନ।
ଘନଶ୍ୟାମ ସାର୍ କେତେଟାରେ ଗଲେ?
ଆহ, ବହୁତ ଟେଷ୍ଟି, ମାନେ ବାସ୍ନା ପୁରା ବହୁତ ବଢ଼ିଆ ହେଉଛି। ତାକୁ ଏଇନୁ ଖିଆ ହବ। ତାକୁ ଅପେକ୍ଷା କରିକି ଆମେ ସବୁ ବସିଥିଲୁ। ମୁଁ ଗୋଟେ ଖାଇଦିଏ ଗୋଟେ ପିସ୍। ଟେଷ୍ଟି ଭୋଜି ମଟନ ପୁରା ବହୁତ ବଢ଼ିଆ ସିଝିଛି ନା? ଆহ, ଯେତିକି ମଟନ ଆସିଛି ତ ଆମ ତିନି ଜଣଙ୍କର ପୁରା ଡିନର ହେଇଯିବ। ହଜବେଣ୍ଡ ନନଭେଜ୍ ଖାଆନ୍ତିନି, ତେଣୁ ତାଙ୍କ ପାଇଁ ଯାଉଛି ଟିକେ କରିଦେବି ସିମିଆ। ଏବେ ଆମେ ଖାଇଦେବୁ। ଏବେ ଟିକେ ଶୀଘ୍ର, ମୁଁ ତ ଶୀଘ୍ର ସବୁବେଳେ ଡିନର ଖାଇଦିଏ। ଆଉ ତାଙ୍କୁ ବି ଟିକେ ଦେଇଦେଲି, ତାଙ୍କର ବି ଯଦି ସେ ଖାଇଦେବେ ହେଭି, ଆଉ ସେ ରାତିରେ ଡିନର କରନ୍ତିନି। ତ ତାଙ୍କ ପାଇଁ ଯାଉଛି ଟିକେ ସିମିଆ କରିଦେବି। ଆଉ ଆମର ରୁଟି ହେଇଯିବ, ରୁଟି ମଟନ। ମଟନଟା ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ମୋର ରୁଟି ମଟନ ହେଇଯିବ, ଆଉ ରିଧି ଆଉ ବାବାଙ୍କର ସେମାନଙ୍କର ବି ହେଇଯିବ। ବହୁତ ମଟନ ଆସିଛି, ବାବା ତ ଖାଇ ଖାଇ ଅଧା ସାରିଦେଲାଣି। ଆଉ ଯାଏ ମୁଁ ଟିକେ ସିମିଆ କରିଦିଏ, ରୁଟି ସିମିଆ। ଆଉ ଟିକେ ଅଛି ସକାଳର ଅଛି ଟିକେ ସୋୟାବିନ୍ ବଡ଼ି ତରକାରୀ ଅଛି, ମୁଁ କରିଦିଏ, ତାପରେ ଖାଇବି ବସିକି ପୁରା ମଟନର ପୁରା ମଜା ନେବି। ବାବା, ତୁ କଣ ଖାଇନୁ? ଆହୁରି ଅଧା ଏଇଠି ରଖିଛୁ, ଖାଇପାରିଲୁନି କଣ ନା କଣ? କାଲି ହଜବେଣ୍ଡ ଅଫିସରେ ଦେଇଥିଲେ, ପ୍ରମୋସନ ପାର୍ଟି ଦେଇଥିଲେ, ମଟନ ଦେଇଥିଲେ। ମୁଁ କହିଲି ମୋ ପାଇଁ ଟିକେ ନେଇ ଆସିବ। ତାଙ୍କୁ ମଟନ ବିଲକୁଲ ମାନେ ସେ ଜାଣିପାରନ୍ତିନି। ଯେତେବେଳେ ମଟନ ଆଣନ୍ତି ସେ ବୁଢ଼ୀ ଛେଳି ଧରିକି ପଳେଇ ଆସନ୍ତି। ଅଫିସରେ ବି ନା, ମାନେ ଭୋଜି ପାଇଁ ତା ମଟନ, ଯେଉଁ ଭୋଜିର ମଟନଟା ତାର ଟେଷ୍ଟ ଅଲଗା ନା। ଘରେ ଯେତେ ଭଲରେ ବନେଇଲେ ଭୋଜି ତରକାରୀ କେତେ ବଢ଼ିଆ ଲାଗେ। ତ ଏତେ ଦିନରେ ଗୋଟେ ପିସ୍ ଖାଇସାରିଲିଣି, ବହୁତ ବଢ଼ିଆ ଅଛି ଆଉ ପୁରା ସଫ୍ଟ ହେଇକି ପୁରା ସିଝିଛି। ତ ମୁଁ ପୁରା ଆଉ ରହିପାରୁନି, ଆଉ ରହିପାରୁନି ପୁରା ମଟନ ଖାଇବାକୁ। ମଟନ ମୋର ବହୁତ ପସନ୍ଦ। ବନେଇ ଦିଏ ଫଟାଫଟ ରୁଟି ମଟନ, ତା ସହିତ ଟିକେ ହେଇଯିବ ଯଦି ପିଆଜ ଆଉ ପିଆଜ ଆଉ କଞ୍ଚା ଲଙ୍କା, ରସୁଣ ଚକଟା ହେଇଯିବ ପୁରା ମଟନ। ଆଉ କହିପାରୁନି, ମୁଁ ଫଟାଫଟ କରିଦିଏ, ହଜବେଣ୍ଡଙ୍କୁ ଦେଇଦିଏ, ତାପରେ ରୁଟି ପୁଣି କରିବାକୁ ପଡ଼ିବ। କରିଦିଏ।
ପ୍ରେଡିକ୍ସନଟା ଠିକ ଯାଉଛି ନା?
ହ୍ୟାଲୋ, ବାପାଙ୍କୁ ଆଣୁନୁ, ନେଇଯା ବାପାଙ୍କୁ। ନାଇଁ ନାଇଁ, ଦେବେ, ନେଇଯା। ମନା କରୁଥିଲେ ଆଣିବେନି ବୋଲି, କିନ୍ତୁ ନେଇକି ତ ଆସିଛନ୍ତି। ମୁଁ ଟିକେ କରିଦିଏ, ସିମିଆ କରିଦିଏ।
ଅଳ୍ପ ଟିକେ ସୋୟାବିନ୍ ବଡ଼ି ଅଛି, କିନ୍ତୁ ତାକୁ ଆ ସହିତ ଖାଇ ଦେଖନ୍ତୁ, ଗରମ କରିଦେବି ତାକୁ। ତାକୁ ସିମିଆ ସହିତ ଖାଇଦେଲେ ହେଇଯିବ, ଜଣଙ୍କ ପାଇଁ ହେଇଯିବ ସୋୟାବିନ୍ ବଡ଼ି। ଟିକେ ଗରମ କରିଦେଉଛି, ସେତେବେଳେ ମୁଁ ଯାଉଛି ଟିକେ ଅଟାଟା ଚକଟିକି ରୁଟିଟା କରିଦେବି। ହେଇଗଲା ସିମିଆ ରୁଟି। ଆଉ ଦେଖେଇ ଦେଉଛି ରୁଟି, ସିମିଆ ଆଉ ସୋୟାବିନ୍ ବଡ଼ି ଦେଇଦେ ନେଇକି ହଜବେଣ୍ଡକୁ, ତାପରେ ଖାଇବା। ଆଉ ଚାଲନ୍ତୁ ଖାଇବା, ଆସିଗଲା ଆମର। ହଁ, କେତେ କେଜି ଆଜି ଆସିଥିଲା ମଟନ୍?
କେତେ କେଜି ନାହିଁ, ସେ 7000।
ନାଇଁ, କିନ୍ତୁ 7000, 7000।
ବହୁତ ପିଲା ଆମର ଷ୍ଟାଫ୍ ଯାହା। ତଥାପି ତାଙ୍କର ଯୋଉମାନେ ନନଭେଜ ଖାଉଛନ୍ତି, ତାଙ୍କୁ ପନିର ଆଉ ଦିଆହେଇନଥିବ।
7000 ଟଙ୍କା ମାନେ?
ପନିର, ମସରୁମ୍ ଭେଜ ମାନଙ୍କର।
କରାହେଇଥିଲା ନା ହୋଟେଲରୁ ଆଣିଥିଲେ?
ଏଇଟା ମୁଁ ହୋଟେଲରୁ ଆଣିଥିଲି। ଏଇଟା କିନ୍ତୁ କରିଦିଏ ମଟନ୍, ଭାତ, ଡାଲି କରିଦିଏ। ଆଉ ମିଠା ଗୋଟେ ଗୋଟେ, ମିଠା ଦହି ଗୋଟେ ଗୋଟେ, ମିଠା ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍।
ବହୁତ ଦିନ ପରେ ଖିଆ ହେଲା ମଟନ୍।
ସେ ନିଜେ ସେମାନେ ରୋଷେଇ କରି କରି ଇଏ ଇଏ ତାହେଲେ ନନଭେଜ ରୋଷେଇଟା ଇଜି, ମସଲା କରିକି ଘାଣ୍ଟିଲେ ତା ଟେଷ୍ଟ ଖରାପ ହେବାର ନାହିଁ। କିନ୍ତୁ ଫେରେ
ନୂଆ ଡ୍ରେସ୍ କାହିଁ ଲାଗୁଛି? ହଁ, ଲାଗୁଛି।
ଧୋତି ଭଳିଆ ଡ୍ରେସ୍ ଲାଗୁଛି, ପତଳା।
କଟନଟା ପୁରା ବଢ଼ିଆ ଲାଗୁଛି ପିନ୍ଧିବାକୁ।
ସିଲେଇ କରିଦେବି।
ମେସୋ। ନୂଆ ଡ୍ରେସ୍ ମୋର ମେସୋରୁ ମଗେଇଥିଲି, ବହୁତ କମ୍ଫର୍ଟେବଲ୍ ଅଛି, ପୁରା ପିଓର କଟନ୍। ଖରାଦିନେ ଘର ବାହାର ସବୁଠି ପିନ୍ଧିବାକୁ ବଢ଼ିଆ ଅଛି। ଆଉ ରେଟ୍ ବି ବହୁତ କମ୍ ଅଛି। 400 କେତେ ଟଙ୍କା ଥିଲା ବୋଧେ, 450 ନା 475 କେତେ ଥିଲା।
ବାବା, ମୋର ବ୍ଲଡ଼ ପ୍ରେସର ବଢ଼ା।
ଭଲ ହେଇଛି ମଟନଟା, ଟିକେ ଜଷ୍ଟ ଲୁଣିଆ ହେଇଯାଇଛି।
First batsman to score 10,000 T20 runs. କିଏ କିଏ? ଦେଖ, ପଢ।
ମଟନ ନଳି ଛୋଟବେଳେ ଏଇଟା ପୁରା ଜୋରରେ ଟାଣିବା କଥା ନୁହେଁ, ପୁରା ଭିତରକୁ ପଶିଯିବ ଯଦି ନା। ଛୋଟ ଛୁଆଙ୍କୁ ତ ବିଲକୁଲ ଟାଣିବାକୁ ଦେବା କଥା ନୁହେଁ, ତାଙ୍କୁ ପୁରା କାଠି ପୁରେଇକି ତାକୁ ବାହାର କରିକି ତାଙ୍କୁ ଦେବେ ଖାଇବାକୁ। ଖାଇଦିଏ, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ମୁଁ ଖାଇଦିଏ ଟିକେ, ଖାଇଦିଏ ଟିକେ, ତାପରେ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଠିକ୍ ଅଛି, ମୁଁ ଟିକେ ଖାଇଦିଏ ଜଲ୍ଦି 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 ଜଲ୍ଦି, ପୁରା ଆରାମରେ ମଜା ନେଇକି ଟିକେ। ଖିଆ ତ ସରିଲାଣି, ଆଉ ଟିକେ ଅଛି, ଶେଷ କରିଦିଏ। ପ୍ରଥମ ଥର ପାଇଁ ନଣନ୍ଦଙ୍କ ପାଇଁ ମେସୋରୁ ଅନଲାଇନ୍ ସପିଂ କରିଛି। ନିଜ ପାଇଁ ସପିଂ କରିଦେବ ତ, ମାନେ ଯାହା ହଉ, ଭଲ ହଉ ଖରାପ ହଉ, ଯାହା ହଉ, ଆପଣ ପିନ୍ଧିଦେବେ।
ଭାବିବାକୁ ପଡ଼େ, ଟିକେ ଟିକେ ଡର। ତାପରେ ନଣନ୍ଦ ହେଲା ମାନେ ଟିକେ ଟିକେ ଡର ଡର ଲାଗେ, ମାନେ ତାଙ୍କୁ ପସନ୍ଦ ହବ କି ନହବ।
ଲାଷ୍ଟ ବସିଲି ହେଲା, ଭାବିଲି ଦେଖିବି ନ ଦେଖିବି ଧୋନି
ଏମିତି ବସିଲା ବେଳକୁ ଏଇଟା ଟିକେ ଜାକି ହେଇକି ଯାହା ଯେମିତି ଲାଗୁଛି ପେଟଟା ବାହାରି ପଡ଼ୁଛି ଏମିତି, କିନ୍ତୁ ପେଟ ବେଶୀ ଏମିତି ବାହାରିନି, କିନ୍ତୁ ଏମିତି ବସି ପଇଲା ବେଳକୁ ସେ ବାହାରି ପଡ଼ୁଛି।
ଏଇ ଯୋଉ କ୍ଲାସଟା କ୍ୟାପ୍ଟେନ୍ସି ହବା କ୍ଲାସ, ତାପରେ କୋହଲି କ୍ୟାପ୍ଟେନ୍ସି କ୍ଲାସ ଲାଷ୍ଟଟା କୋହଲି କଣ କରିବ? ଗୋଟେ ଆରସିବି ଗୋଟେ କ୍ୟାପ୍ଟେନ
ତ ଦେଖେଇ ଦଉଛି ଆପଣମାନଙ୍କୁ। ମୋତେ ତ ଶାଢ଼ୀ ଗୁଡ଼ାକ ଭଲ ଲାଗିଲା, ଆଉ ଆପଣମାନଙ୍କୁ ଦେଖେଇ ଦଉଛି ଆପଣମାନଙ୍କୁ କେମିତି ଲାଗିଲା।
ଖେଳିଛି। ଆରସିବି କ୍ୟାପ୍ଟେନ ଇଣ୍ଡିଆର ବି କ୍ୟାପ୍ଟେନ୍ସି ଟି20 ୱାର୍ଲଡ କପରେ କ୍ୟାପ୍ଟେନ ହେଲା ଧୋନି। In the other ପଟେ Lucas some other players
ଏଇଟା ଗୋଟେ କିଣିଛି, ଏଇଟା Gujarati print ଶାଢ଼ୀ, ସିଲ୍କରେ ଅଛି,
ଧୋନି ଚେନ୍ନାଇର captain ନା, that is the main no doubt. ଯେମିତି କୋହଲି
ଗ୍ରୀନ୍ ଆଉ ୟେଲୋ ଅଛି। ଆଉ ଏଠି ଦେଖନ୍ତୁ ତାର ଏଇଟା ଅଛି, ଘୋଡ଼ା ଅଛି, ଘୋଡ଼ାରେ ବସିଛନ୍ତି ସବାରି ଏଇଠି। ଆକ୍ଚୁଆଲି ମୁଁ ଏଇଟା ମଗେଇଥିଲି, ଏଇଟା ଥିଲା ବଡ଼ିଟା ଥିଲା ଗୋଲ୍ଡେନ୍ ୟେଲୋ ଆଉ ଏଇଟା ଥିଲା ମେରୁନ୍ ଥିଲା, କିନ୍ତୁ ସେ ଏଇ କଲର୍ କମ୍ବିନେସନ୍ଟା ପଠେଇ ଦେଇଛି ମେସୋ। ଭାବିଲି ରଖିବି କି ନ ରଖିବି, ହଜବ୍ୟାଣ୍ଡକୁ ଦେଖେଇଲି, ହଜବ୍ୟାଣ୍ଡ କହିଲେ ନାଇଁ ଭଲ ଲାଗୁଛି, ଆଉ ନଣନ୍ଦ ବି ଗୋରା ଅଛନ୍ତି ନା, ତାଙ୍କୁ ଏଇଟା ବି ଗ୍ରୀନ୍ କଲର୍ଟା ବହୁତ ମାନିବ। ମେରୁନ୍ଟା ହେଇଥିଲେ, ଯେହେତୁ ମୋର ମେରୁନ୍ ପସନ୍ଦ, ଗୋଲ୍ଡେନ୍ ୟେଲୋ ଆଉ ମେରୁନ୍ କମ୍ବିନେସନ୍ଟା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଏଇଟା ମୋତେ ବି ଲାଗୁଛି ପିନ୍ଧିଲା ପରେ ଭଲ ଲାଗିବ ନା କ'ଣ କହୁଛନ୍ତି ଆପଣମାନେ ମୋତେ କହିବେ। ଏଇଟା ଗୋଟେ ଶାଢ଼ୀ ତାଙ୍କ ପାଇଁ କିଣିଛି। ଆକ୍ଚୁଆଲି ହେଉଛି ଏଇଟା ହେଲା ସବୁ ରାକ୍ଷୀ ପାଇଁ ତାଙ୍କୁ ଶାଢ଼ୀ ଦିଆହେଉଛି, ଦୁଇଟା ଶାଢ଼ୀ କିଣିଦେଇଛି ଆଉ ଏଇଟା ଗୋଟେ ତାଙ୍କ ପାଇଁ କିଣିଛି। ଏଇଟା ସିଫନ୍ ଶାଢ଼ୀ ଅଛି, ସିଫନ୍ ଶାଢ଼ୀ ବୋଧେ। ମୋତେ ତ ଶାଢ଼ୀର ମାନେ ମୋତେ ଯେଉଁଟା ଭଲ ଲାଗେ କିଣେ, ମୋତେ ଏମିତି ଶାଢ଼ୀ କେଉଁଟା କେଉଁ ଶାଢ଼ୀ, କେଉଁଟା ଜର୍ଜେଟ୍, କେଉଁଟା ସିଫନ୍, କେତେ କ'ଣ ଲେଖା ହେଇଥାଏ, ମୁଁ ସେଗୁଡ଼ା କିଛି ବୁଝିପାରେନି। ଆସିଲା ପରେ ଯେଉଁଟା ଭଲ ଲାଗେ ସେଇଟା ହିଁ ମୁଁ କରେ। ଏଇଟା ଦେଖନ୍ତୁ, ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ଏଇଟା ଏମିତି ଅଛି ତାର ଏଇଟା ତଳଟା ଆଉ ଉପରଟା ଏମିତି ଅଛି, ଆଉ ଏଇଟା ପୁରା ଡିପ୍ ବ୍ଲୁ ଅଛି, ଆଉ ଶାଢ଼ୀଟା ପୁରା ବହୁତ ସ୍ମୁଥ୍ ଅଛି, ମାନେ ଧୋଇ ଶୁଖେଇକି ଆପଣ ଆରାମରେ ଧୋଇବେ ଭଲରେ, ଆଇରନ୍ କରିବାକୁ ଦରକାର ପଡ଼ିବନି, ଫଟାଫଟ ଶୁଖିଯିବ, ମଣ୍ଡ ଦେବାକୁ ପଡ଼ିବନି।
कोहली के इरादे हैं क्या?
ତେଣୁ ଏଇ ଶାଢ଼ୀ ଗୁଡ଼ାକ ହେଲା ବହୁତ ମୋତେ ଭଲ ଲାଗେ। ଆଉ ଏଇଟା ବହୁତ ସଫ୍ଟ ଅଛି ଆଉ କଲର୍ କମ୍ବିନେସନ୍ ବି ମୋତେ ମସ୍ତ ଲାଗୁଛି।
କୋହଲି ହାତରେ ଟସ୍ କୋହଲି ହାତରେ କଏନ୍, ପଛରେ ହାତରେ ଲୁଚେଇକି ରଖିଛି ହେଲା।
ଏଇଟା ନେଇଥିଲା ବୋଧେ 200 ସମଥିଙ୍ଗ, 275 ନା 76, ଆଉ ସେଇଟା ଥିଲା 700 ସମଥିଙ୍ଗ, ମାନେ ଦୁଇଟାକ 1100 ଟଙ୍କା ଭିତରେ ଦୁଇଟାକ ଶାଢ଼ୀ ହେଇଯାଇଛି।
କୋହଲି ହାତରେ କାହିଁକି ମୁମ୍ବାଇର ଫାର୍ଷ୍ଟ ଟାଇମ୍ ଧୋନି ଦରକାର ଯେହେତୁ
ଆଉ ମୋ ପାଇଁ ଗୋଟେ ଛୋଟିଆ
दूसरा आएगा।
ଛୋଟିଆ ଚେନ୍ଟେ ଦେଖେଇ ଦଉଛି ପାଖ।
मुरली विजय
ପଛପଟେ ପୁରା ଦେଖନ୍ତୁ, ପୁରା ଆମର ବର୍ଷା ପାଇଁ ନା ସବୁ ଏଇଠି ଅଧା ଅଧା ଶୁଖିଗଲା ପରେ ଏଇଠି ଆଣିକି ଆଲେନାରେ ମୁଁ ପକେଇ ଦିଏ କପଡ଼ା ଗୁଡ଼ାକ, ଛୋଟ ଛୋଟ କପଡ଼ା ଗୁଡ଼ା ରିଧି ହରିକାର। ସେ ରାତିରେ ଫ୍ୟାନ୍ ଲାଗେ ନା, ସେ ଶୁଖିଯାଏ, କିନ୍ତୁ ବେଶୀ ଓଦା ଥିଲେ ପକେଇବା କଥା ନୁହେଁ। ଘରଟା ପୁରା ହ୍ୟୁମିଡ଼ିଟି ହେଇକି ପୁରା ଏମିତି ତ ବାଲେଶ୍ୱରରେ ହ୍ୟୁମିଡ଼ିଟି କ୍ଲାଇମେଟ୍ ହେଇଯାଇକି ପୁରା ଥଣ୍ଡା ହେଇକି ଅଛି ଆମକୁ। ଦେଖନ୍ତୁ ଏଇଠି, ତେଣୁ ଯେଉଁଟା ଟିକେ ଟିକେ ଜଷ୍ଟ ଲାଗୁଥିବ, ଅଳ୍ପ ଟିକେ ଟିକେ ଓଦା ଓଦା ଲାଗୁଥିବ, ସେଇଗୁଟାକୁ ମୁଁ ଏଇଠି ଆଣିକି ଟିକେ ପକେଇ ଦିଏ ଏଇଠି।
ଚେନ୍ନାଇ ଟସ୍ ଜିତିବ, ଚେନ୍ନାଇ ସେମ୍ ସ୍କ୍ୱାଡ ମାନେ
ପୁରା ଅଛି, ପତଳା ଅଛି।
ଆରସିବି ବି ବ୍ୟାଟିଂ କରେ।
ମୋତେ ତ ଏଇଟା ବହୁତ ଭଲ ଲାଗିଲା, ସବୁଥିରେ ଏଇଥିରେ ପିନ୍ଧିବେ, ପୁରା ଛୋଟ ଅଛି। ଏଇଠି ଦେଖନ୍ତୁ ଆପଣ, ଏଇଠି ଏଇଟା ହେଉଛି ମୋ ପାଇଁ ମଗେଇଛି। ଆଉ ପୂଜା ପାଇଁ ତ ଆହୁରି ବହୁତ ସବୁ କିଛି ଅର୍ଡ଼ର କରିଛି, ସେଗୁଡ଼ା ସବୁ ଆସିନି, ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଏତିକି ଥିଲା ମୋର ମେନ୍ ଥିଲା ଆପଣମାନଙ୍କୁ ସେଇ ନଣନ୍ଦଙ୍କର ଶାଢ଼ୀଟା ଦେଖାଉଥିଲି। ମୋତେ ଟିକେ ଡର ଲାଗୁଥିଲା ନା, ଡର ଏବେ ବି ଲାଗୁଛି। ତାଙ୍କୁ ଦେଖେଇଲା ପରେ ତାଙ୍କୁ ଯଦି ପସନ୍ଦ ଲାଗିଲା ତାହେଲେ ଭଲ ଖୁସି ଲାଗିବ ନା କ'ଣ? ଯଦି କିଣିଥିବେ କାହା ପାଇଁ, ଯଦି ଆପଣଙ୍କର ପସନ୍ଦର ଜିନିଷଟା ତାଙ୍କୁ ବି ପସନ୍ଦ ହେଲା, ଆପଣମାନଙ୍କୁ ବହୁତ ଭଲ ଲାଗିବ ନା। ଏଇଆ ହେଉଛି, ଦେଖାଯାଉ। ମୋର ତ ଯିବାର ଅଛି ଦଶହରାକୁ, ତାଙ୍କୁ ଏଇଟା ରାକ୍ଷୀ ଶାଢ଼ୀ ତାଙ୍କୁ, ଆଉ ଦଶହରାକୁ ତ ମୋର ଭୁବନେଶ୍ୱର ଯିବାର ଅଛି, ସେଇଟା ନେଇଯିବି ଭାବୁଛି। ମେସୋର ଆଡ୍ରେସ୍ ଦେଇ ଦେଇଥାନ୍ତି, ସେଇଠୁ ପୁଣି ଭାବିଲି ଭଲ ଜିନିଷ ଆସିବ କି ଖରାପ ଜିନିଷ ଆସିବ, ଫେରେଇବାକୁ ପଡ଼ିବ ନା କ'ଣ ହେବ, ସେଇଥିପାଇଁ ତାଙ୍କ ଆଡ୍ରେସ୍ ଆଉ ଦେଲିନି। ଏମିତି ବି ମୋର ଦଶହରାକୁ ଯିବାର ଅଛି ନା ଭୁବନେଶ୍ୱର, ତେଣୁ ମୋ ସହିତ ନେଇଯିବି। ତ ଏତିକି ଥିଲା, ଆପଣମାନଙ୍କୁ ଦେଖେଇଲି। ଦଶହରାକୁ ବହୁତ ମାନେ ପୁରା ଖରାପ ଆଦତ ଲାଗିଯାଇଛି। ଆଉ ମେସୋରେ ଯେଉଁ ଦେଇଦେଉଛି ଟିକେ କମ୍ ରେଟ୍ରେ, ଅଲଗା ଚ୍ୟାନେଲ୍ ଅନ୍ୟ ସାଇଡ଼୍ ଅପେକ୍ଷା ଟିକେ କମ୍ପେୟାର କଲା ବେଳକୁ ଆଉ ଇଚ୍ଛା ହେଇଯାଉଛି କିଣିବା ପାଇଁ। ଏତିକି ଥିଲା। ଆଉ ଡିନର୍ ତ ଶେଷ ହେଇଗଲା, ମାନେ ମୋର ଖାଇଦେଲି, ହଜବ୍ୟାଣ୍ଡ ବି ଖାଇଦେଲେ, ଆଉ ରିଧି ସେଇ ଅଛି ମଟନ୍ ନହେଲେ ନାହିଁ, ତା ପାଇଁ ବି ଟିକେ ରଖିଦେଇଛି ସିମିଆ, ତାର ନନଭେଜ୍ ଏତେ ପସନ୍ଦ ନୁହେଁ, ତ ସିଏ ଯାହା ଖାଇବେ। ସେମାନେ ଖାଇଲା ବେଳକୁ 10ଟା ହେଇଯିବ, ଏବେ ହେଇଛି 7ଟା ହେଇଛି।
ଆଉ ମୁଁ ସବୁବେଳେ ଡିନର୍ ଶୀଘ୍ର କରିଦିଏ। ମୁଁ ରୁଟି ଖାଏନି ରାତିରେ ବେଶୀ। କେତେବେଳେ ଏମିତି ଆଜି ମଟନ୍ ହେଇଥିଲା ନା, ସେଇଥିଲାଗି ଟିକେ ରୁଟି ଖାଇଦେଲି। ଆଉ ଆକ୍ଚୁଆଲି ହଜବେଣ୍ଡ ଏଇଟା ଦେଇଥିଲେ, ତାଙ୍କର ଅଫିସରେ ପ୍ରମୋସନ୍ ପାର୍ଟି ଦେଇଥିଲେ ଆଜି। ପୁରା କହୁଥିଲେ କେତେ 7000 ଟଙ୍କା, ଗ୍ରୁପରେ 7000 ଟଙ୍କାର ମଟନ୍ ଆସିଥିଲା। ଆଉ ସବୁ ମଟନ୍ଟା ରୋଷେଇ ହେଇଥିଲା। ଆଉ ସବୁ ଯେଉଁମାନେ ଭେଜିଟେରିଆନ୍ ଯେମିତି ହେଲା ମସରୁମ୍ ଆଉ ପନିର, ସେଇଟା ହୋଟେଲରୁ ମଗେଇ ନେଇଥିଲେ। ମୁଁ କହିଥିଲି ମୋ ପାଇଁ ଟିକେ ଆଣିବ ବୋଲି, ମନା କରୁଥିଲେ। ତ ଧରିକି ଆସିଥିଲେ। ଫାଷ୍ଟ ଗୋଟେ ଦୁଇ ପିସ୍ ଖାଇଲାକୁ ଭଲ ଲାଗିଲା। ଟିକେ ଲୁଣିଆ ହେଇଯାଇଛି ନା, ତ ଫାଷ୍ଟ ଅମୃତ ଲାଗୁଥିଲା, ତାପରେ ବିଷ ଭଳିଆ ଲାଗିଲା। ବିଷ ମାନେ ଆଉ ଭଲ ଲାଗିଲାନି ଖାଇବାକୁ। ତ ଯାଉଛି ଏବେ ଟିକେ ରଖିବି, ରିଧିକୁ ଟିକେ ପଢ଼େଇବି। ରିଧି, ପଢ଼ିବା ହେଲା, ଆସିଲୁ ଟିକେ ହାଲୋ କହିଦେବୁ। ଆ ଚୁନୁ, ଆସ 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 ଆସ, ଟିକେ ଆସ। ସିଏ ତାର ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ। ତାକୁ ଟିକେ ଯାଉଛି ପଢ଼େଇବି। ତ ଭିଡ଼ିଓଟା ଆଜି ଏଇଠି ରଖୁଛି। ଆଉ ଆପଣମାନଙ୍କୁ ମୋ ନଣନ୍ଦଙ୍କର ଶାଢ଼ୀ କେମିତି ଲାଗିଲା, ଆପଣ ମୋତେ ସିଓର ଜଣେଇବେ, କାରଣ ମୋତେ ହେଉଛି ଟିକେ ଡର ଡର ଲାଗୁଛି ନା। ଆପଣମାନେ ଟିକେ ଜଣେଇଲେ, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋତେ ବି ଟିକେ ଭଲ ଲାଗିବ, ଯାଇ ହଉ ମୁଁ କିଣିଛି, ତାକୁ ବି ଭଲ ଲାଗିବ। ତ ଜଣେଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲରେ ମୁଁ ତ ଏମିତି ବନଉଛି, କିନ୍ତୁ ଆପଣମାନେ ଯଦି ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ମୋତେ ଆହୁରି ଭଲ ଭଲ ଭିଡ଼ିଓ ବନେଇବାକୁ ଟିକେ ଇଣ୍ଟରେଷ୍ଟ ହେବ। ତ ରଖୁଛି ଭିଡ଼ିଓଟା ଏଇଠି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନିୟ ଦିନ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, love you.